ମୋବାଇଲ ଟାୱାର ଅଛି କିନ୍ତୁ ନେଟୱାର୍କ ଆସୁନି। ନେଟୱାର୍କ ସିଗ୍ନାଲ ଦେଖାଉଛି କିନ୍ତୁ ଇଣ୍ଟରନେଟ୍ ଚାଲୁନି। 5G ସ୍ପିଡ୍ର ପ୍ଲାନ୍ ନେଇଛନ୍ତି, 4G ସୁବିଧା ବି ମିଳୁନି। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଦେଇପାରୁନାହାନ୍ତି କି ସୁବିଧା? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଜାଣି ରଖନ୍ତୁ, ଏଣିକି ଇଣ୍ଟରନେଟ୍ ଟାୱାରରୁ ନୁହେଁ, ସିଧାସଳଖ ମହାକାଶରୁ ଆସିବ ଇଣ୍ଟରନେଟ୍ ଆଉ ଘାଇଁ ଘାଇଁ ଚାଲିବ ଆପଣଙ୍କର ମୋବାଇଲ ଡେଟା। ଚୁଟକିରେ ଭିଡ଼ିଓ ଦେଖିପାରିବେ, ଫଟୋ ଅପଲୋଡ଼ କରିପାରିବେ। ହଁ, ଏହି ସୁବିଧା ଆଣିଦେଉଛି ଷ୍ଟାରଲିଙ୍କ୍। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କର ଷ୍ଟାରଲିଙ୍କ୍ ଖୁବ୍ ଶୀଘ୍ର ଭାରତରେ ଏହି ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ଦେବାକୁ ଯାଉଛି। କିନ୍ତୁ ଭାରତ ସରକାର ଏଯାଏଁ ଅନୁମତି ଦେଇନାହାନ୍ତି। ଆଲୋଚନା ଚାଲିଛି, କେବେ ନିଷ୍ପତ୍ତିରେ ମୋହର ବାଜିବ ତାକୁ ଅପେକ୍ଷା। କିନ୍ତୁ ଯଦି ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସୁବିଧା ମିଳିବ, ତେବେ ଭାରତ ଭଳି ବଡ଼ ଇଣ୍ଟରନେଟ୍ ବଜାର ଏଲନ୍ ମସ୍କକୁ ବେଶ୍ ସୁହାଇବ। ଏବେ ଅପେକ୍ଷା, କେବେ ଆସୁଛି ଏହି ସେବା, ପରିକଳ୍ପନା କେବେ ବାସ୍ତବ ରୂପ କେବେ ନେଉଛି। ଆଉ ଯଦି ଇଣ୍ଟରନେଟ୍ ଆକାଶରୁ ଆସିବ, ଆପଣଙ୍କ ଫୋନ୍ର ଡେଟା ସ୍ପିଡ୍ ମଧ୍ୟ ବିଜୁଳି ବେଗରେ ଦୌଡ଼ିବ।